ହିନ୍ଦୀ ଚଳଚ୍ଚିତ୍ର ପଦ୍ମାବତ କଥା କୁହନ୍ତୁ, କାଶ୍ମୀର ଫାଇଲ୍ସ କଥା କୁହନ୍ତୁ, କେରଲା ଷ୍ଟୋରିଜର କଥା କୁହନ୍ତୁ, ମାଡ୍ରାସ କାଫେ କଥା କୁହନ୍ତୁ, ଏ ଚଳଚ୍ଚିତ୍ରକୁ ନେଇ ବିବାଦ ଉଠିଛି। ଡାଇରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ଗୋଟିଏ ଫିଲ୍ମର ନାଁ ଆନାଉନ୍ସ ହୋଇଥିଲା ରାଣ୍ଡୀପୁଅ ଅନନ୍ତା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଯେତେବେଳେ ଅଭିନେତା ମନୋଜ ମିଶ୍ର ଏଇ ନାଁକୁ ନେଇ ଆପତ୍ତି କରିଥିଲେ। ଏବେ ଗୋଟିଏ ଚଳଚ୍ଚିତ୍ର ଯାହାର ନାଁ ରହିଛି ସନାତନୀ କର୍ମ ହିଁ ଧର୍ମ, ୟାକୁ ନେଇ ପୁଣି ବିବାଦ। ବିଦିଶା କ୍ରାଫ୍ଟ ବ୍ୟାନରରେ ଇଏ ପିକ୍ଚର, ଯୋଉଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସମ୍ବିତ। ଆମେ ଆଗରୁ ଦେଖିଛେ ଯେ ହିନ୍ଦୀ ଚଳଚ୍ଚିତ୍ର ପଦ୍ମାବତ କଥା କୁହନ୍ତୁ, କାଶ୍ମୀର ଫାଇଲ୍ସ କଥା କୁହନ୍ତୁ, କେରଲା ଷ୍ଟୋରିଜର କଥା କୁହନ୍ତୁ, ମାଡ୍ରାସ କାଫେ କଥା କୁହନ୍ତୁ, ଏ ଚଳଚ୍ଚିତ୍ରକୁ ନେଇ ବିବାଦ ଉଠିଛି। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଚଳଚ୍ଚିତ୍ର ସନାତନୀ କର୍ମ ହିଁ ଧର୍ମ, ଯାହାକୁ ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କନ୍ଧମାଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଯେ ଏ ଫିଲ୍ମ ରିଲିଜ କରା ନ ଯାଉ ବୋଲି। ଏବଂ ଏ ଫିଲ୍ମର ଗୋଟିଏ ଡାଇଲଗ ମୁଁ ଆପଣଙ୍କୁ କହୁଛି, ଜାତି ଆମର ହିନ୍ଦୁ, ଦେବତା ଆମର ପ୍ରଭୁ ଶ୍ରୀରାମ, ଆମେ କାହାକୁ କଣ ପାଇଁ ଡରିବୁ, ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ। ଆଜି ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସାକ୍ଷାତକାର ଦେବା ସମୟରେ ଏହାର ମୁଖ୍ୟ ଅଭିନେତା ଯିଏ ରହିଛନ୍ତି ନାୟକ ସମ୍ବିତ ଆଚାର୍ଯ୍ୟ, ସେ ଅନେକ କଥା କହିଛନ୍ତି। ଯେତେବେଳେ ଏ ଚଳଚ୍ଚିତ୍ରର ଟ୍ରେଲର ସାମ୍ନାକୁ ଆସିଲା, ୟାକୁ ନେଇ ବିବାଦ ସୃଷ୍ଟି ହେଲା ଏବଂ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭାଇ ଭଉଣୀମାନେ ବା ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପକ୍ଷରୁ ଇଏ ପିକ୍ଚରକୁ ବା ଏ ଫିଲ୍ମକୁ ବିରୋଧ କରାଗଲା ଏବଂ ବିରୋଧ ଏଭଳି ଭାବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଚିଠି ମଧ୍ୟ ଲେଖାଯାଇଛି। ଆଜି କିନ୍ତୁ ଏହି ଚଳଚ୍ଚିତ୍ରକୁ ନେଇ ଗୋଟିଏ ସ୍ପଷ୍ଟୀକରଣ ରଖିଛନ୍ତି ଚଳଚ୍ଚିତ୍ରର ନାୟକ ସମ୍ବିତ ଆଚାର୍ଯ୍ୟ। ସେ କହୁଛନ୍ତି ଯେ ଚଳଚ୍ଚିତ୍ରରେ କୋଉଭଳି ଭାବେ ଧର୍ମାନ୍ତୀକରଣ କରାଯାଉଛି ଏବଂ ୟାକୁ ବିରୋଧ କରିବା ଦରକାର, ସେ କଥା ଆମେ କହିଛୁ ଏବଂ ଧର୍ମାନ୍ତୀକରଣ ଏହାର କେବଳ ଗୋଟିଏ ମାତ୍ର ପାର୍ଟ, ଏଥିରେ ଅନେକ କଥା ରହିଛି। ଏ କଣ କଣ କଥା ରହିଛି ଯେ ଯୋଉ ଜାତି ପ୍ରଥା ରହିଛି, ବଳି ପ୍ରଥା ରହିଛି, ଅନ୍ଧବିଶ୍ୱାସ ରହିଛି ଏବଂ କୋଉଭଳି ଭାବେ ଏଜୁକେସନ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଏଇ ପ୍ଲଟରେ ଏ ପିକ୍ଚର ତିଆରି ହେଇଛି। ଏହା ଗୋଟିଏ ଟ୍ରୁ ଷ୍ଟୋରି। ଏହାର ଯିଏ ନିର୍ଦ୍ଦେଶକ ରହିଛନ୍ତି ବାସୁଦେବ ବରଦା, ତାଙ୍କରି କାହାଣୀ ଉପରେ ଇଏ ପର୍ଯ୍ୟବେସିତ। ଇଏ ଚଳଚ୍ଚିତ୍ର ଗୋଟିଏ ଟ୍ରୁ ଷ୍ଟୋରି ଉପରେ ନିର୍ମାଣ କରାଯାଇଛି। ସେ କହିଛନ୍ତି ଯେ ଯେତେବେଳେ ବମ୍ବେରୁ ସେନ୍ସର ସାର୍ଟିଫିକେଟ ମିଳୁଛି, ସେତେବେଳେ ବିବାଦର କୌଣସି କାରଣ ହିଁ ନାହିଁ ଏବଂ ସେ କହିଛନ୍ତି ଯେ ଯୋଉ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏହାକୁ ନେଇ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଆସି ୟାକୁ ଥରେ ଦେଖନ୍ତୁ। ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଯେ ତାଙ୍କର ଯୋଉମାନେ ରହିଛନ୍ତି ସାଙ୍ଗସାଥି ମାନେ, ସେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ଖାସ କରି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହାକୁ ବିରୋଧ କରୁଛନ୍ତି, କାରଣ କନ୍ଧମାଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଗୋଟିଏ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଏ ଫିଲ୍ମ ରିଲିଜ ନ କରିବା ପାଇଁ। ଏ ଫିଲ୍ମରେ ଗୋଟିଏ ବଡ଼ ଡାଇଲଗ ଅଛି ଯେ ଆପଣ ଆସିଲା ବେଳେ ହାତରେ ବାଇବେଲ ଆଣିକି ଆସିଥିଲେ ଏବଂ ବର୍ତ୍ତମାନ ଯୋଉ ଲୋକଙ୍କ ପାଖରେ ଜମି ରହିଛି ତାଙ୍କ ହାତରେ ବାଇବେଲ ଅଛି, କିନ୍ତୁ ତାଙ୍କର ଜମି ସେଇ ଲୋକ ପାଖରେ ଅଛି ଯିଏ ହାତରେ ଗୋଟିଏ ବାଇବେଲ ଧରି ଆସିଥିଲା। ଏବଂ ଇଏ ହଉଛି କୋଉଭଳି ଭାବେ ଅତ୍ୟାଚାର କରାଯାଉଛି। ଖାସ କରି ସେ ଯୋଉ ଏରିଆ କଥା କହୁଛନ୍ତି, 25-30 ଦିନ ଧରି ସୁଟିଂ କରିଛନ୍ତି ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଏରିଆରେ କୋଉଭଳି ଭାବେ ଲୋକଙ୍କର ଧର୍ମ ପରିବର୍ତ୍ତନ କରାଯାଉଛି ତାକୁ ବିରୋଧ କରାଯାଇଛି। କୌଣସି ଧର୍ମକୁ ଏଥିରେ ବିରୋଧ କରାଯାଇ ନାହିଁ, ଯାହାକୁ ନେଇ ସେ ସ୍ପଷ୍ଟୀକରଣ ରଖିଛନ୍ତି। ଏବଂ ଭାଲେଣ୍ଟାଇନ ୱିକ୍ର ପ୍ରଥମ ଦିନ ରୋଜ ଡେ, ଗୋଲାପ ଦିବସ ଦିନ ଆସୁଛି ଯେ ସନାତନୀ କର୍ମ ହିଁ ଧର୍ମ, ଅର୍ଥାତ୍ ଭାଲେଣ୍ଟାଇନ ଡେରେ ସମ୍ବିତ ଆଚାର୍ଯ୍ୟ କିଛି ବର୍ଷ ପରେ ତାଙ୍କର ଗୋଟିଏ ଦମଦାର କମବ୍ୟାକ୍ ବୋଲି ଆମେ କହିପାରିବା। ଏବଂ ଯୋଉ ସମୟରେ ସମ୍ବିତ ଆଚାର୍ଯ୍ୟ ଆସୁଛନ୍ତି, ଆପଣ ତାଙ୍କର ଆଗରୁ ପିକ୍ଚର ମଧ୍ୟ ଅନେକ ପିକ୍ଚର ଦେଖିଥିବେ, ଚୌକା ଛକା କୁହନ୍ତୁ, ଗଞ୍ଜା ଲଢେଇ କୁହନ୍ତୁ ଏବଂ ଅନେକ ଗୁଡ଼ିଏ ପିକ୍ଚରରେ ମଧ୍ୟ ଆମେ ତାଙ୍କୁ ଦେଖିଥିବା। ଔଷଧ ନେଇ ଯା ଆ ଜାନିଆ ତାଙ୍କର ଗୋଟିଏ ଫେମସ ଗୀତ ମଧ୍ୟ, ଯାହା ଏଇ କିଛି ଦିନ ତଳେ ଟ୍ରେଣ୍ଡରେ ମଧ୍ୟ ଥିଲା। ଏବଂ ଏବେ ସନାତନୀ କର୍ମ ହିଁ ଧର୍ମ ମାଧ୍ୟମରେ ପୁଣି ଥରେ ବଡ଼ ପରଦାକୁ ଆସିବା ପାଇଁ ଯାଉଛନ୍ତି ଏବଂ ଯୋଉ କଣ୍ଟ୍ରୋଭର୍ସି ଥିଲା ତା ଦେହରେ ମଧ୍ୟ ସେ ପୂର୍ଣ୍ଣଚ୍ଛେଦ ଟାଣୁଛନ୍ତି ଏବଂ କହୁଛନ୍ତି ଯେ ଏଥିରେ କୌଣସି ଧର୍ମକୁ ବିରୋଧ କରାଯାଇ ନାହିଁ। ଧର୍ମାନ୍ତୀକରଣ କୋଭଳି ଭାବେ କରାଯାଉଛି ଜବରଦସ୍ତି ଲୋକମାନଙ୍କୁ, ସେ ଯେତେବେଳେ ଗୋଟିଏ ଜାଗାରେ ପହଞ୍ଚୁଛନ୍ତି ସେ ଆଖପାଖ ଏରିଆରେ କୋଉଭଳି ଭାବେ ଲୋକମାନେ ଅସୁବିଧାରେ ଅଛନ୍ତି, ସେଥିରୁ ମୁକୁଳେଇବା ପାଇଁ ସେ ଚେଷ୍ଟା କରୁଛନ୍ତି, ତାରି ଉପରେ ଇଏ କାହାଣୀ ପର୍ଯ୍ୟବସିତ। ଏଥିରେ NSD actor Jagannath Seth ମଧ୍ୟ ଅଛନ୍ତି ଏବଂ ବିଦିଶା କ୍ରାଫ୍ଟ ବ୍ୟାନରରେ ବିଜୟ କାଣ୍ଡୁଇଙ୍କ ଇଏ ପ୍ରଯୋଜନାରେ ଇଏ ପିକ୍ଚର ସନାତନୀ କର୍ମ ହିଁ ଧର୍ମ, ଯାହାକୁ ନେଇ ବିବାଦ ପିଛା ଛାଡୁନି ଓଲିଉଡର। ପ୍ରଥମେ ଏଇ କିଛି ଦିନ ତଳେ ବରିଷ୍ଠ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କ ଚଳଚ୍ଚିତ୍ର ରାଣ୍ଡୀପୁଅ ଅନନ୍ତାର ନାଁକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏଭଳି ବିବାଦ ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା। ଇଏ ଆଉ ଗୋଟିଏ ପିକ୍ଚର ସନାତନୀ କର୍ମ ହିଁ ଧର୍ମ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି, ଗୋଇନ୍ଦା ବିଭାଗର ସତର୍କ ସୂଚନା। ଏତେ ପରେ ମଧ୍ୟ ପ୍ରଯୋଜନା ସଂସ୍ଥା ରିଲିଜ କରିବା ପାଇଁ ନଛୋଡ଼ବନ୍ଧା ଏବଂ ହିରୋ କହୁଛନ୍ତି ଯେ ଏଥିରେ କୌଣସି ଧର୍ମକୁ ବିରୋଧ କରାଯାଇନି, କେବଳ ବିଭିନ୍ନ କୁପ୍ରଥାକୁ ଏଥିରେ ବିରୋଧ କରାଯାଇଛି।